ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ପ୍ରେସ୍ କ୍ଲବରେ ଚନ୍ଦ୍ରପ୍ରଭା ସ୍ମୃତି ସମ୍ମାନ 2020 ଅନୁଷ୍ଠିତ ହୋଇଛି। ଏଥିରେ ସୂର୍ଯ୍ୟନାରାୟଣ ନାଇଡୁ, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ବିଶିଷ୍ଟ କବି ଏବଂ ବରିଷ୍ଠ ପ୍ରଶାସକ ବିଷ୍ଣୁପଦ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ଉତ୍ପତ୍ତି ଏବଂ ଏହାର ଅଗ୍ରଗତି ନିମନ୍ତେ ସହଯୋଗ ଓ ପ୍ରେରଣା ଯୋଗାଇଥିବା ଭାରତୀୟ ମହିଳା ମହାସଂଘ, ନାରୀ ନେତ୍ରୀ, ସଂସ୍କୃତିପ୍ରେମୀ, ସମାଜସେବୀ ତଥା ସୁଲେଖିକା ଅଧ୍ୟାପିକା ଚନ୍ଦ୍ରପ୍ରଭା ପଟ୍ଟନାୟକଙ୍କର ଅବଦାନ ବିଷୟରେ ଆଲୋଚନା କରିଥିଲେ। ଚନ୍ଦ୍ରପ୍ରଭାଙ୍କ ସେବା, ନିଷ୍ଠା, ଆଦର୍ଶକୁ ନେଇ ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ପ୍ରତିଭାଙ୍କୁ ଚନ୍ଦ୍ରପ୍ରଭା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଚନ୍ଦ୍ରପ୍ରଭା ଆସୋସିଏଟେଡ୍ ମିଡ଼ିଆ ଫାଉଣ୍ଡେସନର ପ୍ରତିଷ୍ଠା ଦିନଠୁ ଆରମ୍ଭ କରି ସେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଉଥିଲେ। ତେଣୁ ତାଙ୍କରି ସ୍ମୃତିରେ ଆମେ ଚନ୍ଦ୍ରପ୍ରଭା ସ୍ମୃତି ଆୱାର୍ଡ଼ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଯେ ଏଇ ଯେଉଁ ପରମ୍ପରାଟା ଗୋଟେ ଆମେ ସୃଷ୍ଟି କରିଛୁ, ସେ ପରମ୍ପରାଟା ଭବିଷ୍ୟତରେ ଏମିତି ଆଗେଇ ଚାଲିବ।